ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଏ ରୋହନ ଏବଂ ସତ୍ୟନାରାୟଣଙ୍କୁ।
ସାର୍, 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 ବାବା ଗଲା ତମ ଡବା। ବାବା, ଗୋଟେ କଣ ଦେଲନି? ଆମେ ଉଠେଇଥାନ୍ତୁ ଫଟୋ। ଦିଅ ଦିଅ, ତମେ ଦିଅ।
ଧନ୍ୟବାଦ ବାପୁ ଓ ପ୍ରଦ୍ୟୁମ୍ନ ଭାଇ, ସମସ୍ତଙ୍କୁ ଏକାଠି ରଖନ୍ତୁ ଓ ସାମାଜିକ ଯେଉଁ କାମ, ଯେଉଁ ମଙ୍ଗଳ ପାଇଁ ଯେଉଁ କାମ କରିବା କଥା, ଯେଉଁ ଲୋକଙ୍କର ଆସ୍ତେ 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 ଆମ ଏଇ ସଂଗଠନ ଏତେ ସୁଦୃଢ଼ ହେଇଯାଉଛି ଯେ ସମସ୍ତଙ୍କର ଏଇଠି ଦେଖାଯାଉଛି ଯେ ମଣିଷ ଭିତରେ ବି କେତେ ଲୋକଙ୍କର ସମାଜ ମଙ୍ଗଳ ପାଇଁ କେତେ କେତେ। ଆଜିକାର ଯେଉଁ ଦୁନିଆରେ କିଏ କାହାକୁ ଅନଉନାହାନ୍ତି, କିନ୍ତୁ ଏ ସଂଗଠନକୁ ଲାଗୁଛି ଯେ ଆମ ପଛରେ ଗୋଟେ ବହୁତ ବଡ଼ ଶକ୍ତି ଅଛି, ଯେଉଁଟାକି ଆମେ ଦେଖିପାରୁନୁ।
ଏଇଭଳି କାର୍ଯ୍ୟକ୍ରମ ଦେଖିଲେ ମୋ ମନକୁ ଆସୁଥିବା ଗୋଟିଏ ପ୍ରଶ୍ନର ସହଜ ଉତ୍ତର ମିଳିଯାଏ।
ଆମର ଅଛନ୍ତି ଯେ ଜଣେ ଜଣେ ମଧ୍ୟ ଏ ପ୍ରଦୀପ ସେବା ଟ୍ରଷ୍ଟ କରିକି ସେ ଆପଣ ଦେଖିବେ, ଯେଉଁମାନଙ୍କର ଦୁର୍ଘଟଣା ହେଉଛି ରେଳରେ, ତାଙ୍କର ସବୁକୁ ନେଇକିରି।
ଠିକ ଅଛି, ବର୍ତ୍ତମାନ ସମସ୍ତେ ଧରିଛନ୍ତି।